ଆସନ୍ତୁ ଆମେ ଏପରି ଏକ ଶୈବପୀଠକୁ ଯିବା, ଯେଉଁଠାରେ ଭକ୍ତକୁ ଭଗବାନ ନିଜେ ଦର୍ଶନ ଦେଉଛନ୍ତି ଏବଂ ଭକ୍ତର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। କଥାଟି ବିଶ୍ୱାସ ନହେଲେ ମଧ୍ୟ ସତ୍ୟ। ଏହି କଳିଯୁଗରେ ମଧ୍ୟ ଭଗବାନ ଦର୍ଶନ ଦେଇ ଭକ୍ତର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ତାହେଲେ ଚାଲନ୍ତୁ ଯିବା ଦେବଗଡ଼ ସହରକୁ। ଦେବଗଡ଼ ସହରଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ ଝାଡ଼େଶ୍ୱର ମନ୍ଦିର। ସେହି ମନ୍ଦିରରେ ବାବା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏହା ଏକ ସ୍ୱୟମ୍ଭୁ ମନ୍ଦିର ଅଟେ। ଦେବଗଡ଼ ପ୍ରାଇଭେଟ୍ ବସଷ୍ଟାଣ୍ଡ ଠାରୁ ସମ୍ବଲପୁର ରାସ୍ତାରେ ଗଲାବେଳେ 3 କିଲୋମିଟର ଗଲା ପରେ ହକି ଛକ ପଡ଼ିବ। ହକି ଛକରୁ 2 କିଲୋମିଟର ବୁଢ଼ାପାଳ ରାସ୍ତାରେ ଯିବାବେଳେ ଲେଫ୍ଟ ସାଇଡ଼୍ରେ ପଡ଼ିବ ବାବା ଝାଡ଼େଶ୍ୱର ମନ୍ଦିର। ବାବା ଝାଡ଼େଶ୍ୱର ମନ୍ଦିରଟି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଅଟେ। ଭଗବାନ ବୃଷଭକୁ ମୁଣ୍ଡିଆ ମାରି 1 କିଲୋମିଟର ଭିତରକୁ ଚାଲିଯିବେ। 1 କିଲୋମିଟର ଗଲା ପରେ ହିଁ ଭଗବାନଙ୍କର ମନ୍ଦିର ପଡ଼ିବ। ତାହେଲେ ଏବେ ଆସନ୍ତୁ ଜାଣିବା ସ୍ୱୟମ୍ଭୁ ଶିବଲିଙ୍ଗ ସହିତ ଜଡ଼ିତ ଥିବା କିମ୍ବଦନ୍ତୀ ବିଷୟରେ। ଦିନେ ବାମଣ୍ଡା ରାଜ୍ୟର ରାଜପରିବାରର ବଂଶଧର ଦେବଦୁର୍ଲ୍ଲଭ ଦେବ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଇଥିଲେ। ସେ ଦେଖିଲେ କିଛି ହରିଣ ଦଳ ଦୂରରେ ଅଛନ୍ତି। ହରିଣ ଦଳ ଦେଖି ସେ ତୀରଚାଳନା କଲେ, କିନ୍ତୁ ସେ ତୀରଟି ଲକ୍ଷ୍ୟଚ୍ୟୁତ ହେଲା। ତୀର କୌଣସି ହରିଣ ଦେହରେ ନ ଲାଗି ଗୋଟିଏ ପଥର ଦେହରେ ବାଜିଲା, ଆଉ ସେଠାରୁ ଅନବରତ ଭାବେ ରୁଧିର ବା ରକ୍ତ ବହିବାକୁ ଲାଗିଲା। ଦେବଦୁର୍ଲ୍ଲଭ ଦେବ କିଛି ବୁଝିପାରିଲେ ନାହିଁ ଏବଂ କିଛି ନ ବୁଝି ସେ ମହଲକୁ ଚାଲି ଆସିଲେ। ରାତିରେ ସେ ଶୋଇଛନ୍ତି, ତାଙ୍କୁ ମହାଦେବ ସ୍ୱପ୍ନରେ ଦର୍ଶନ ଦେଲେ ଏବଂ କହିଲେ, ଯେଉଁ ପଥରରେ ତୋ ତୀରଟି ବାଜିଲା ସେ ପଥରଟି ହେଉଛି ଫାଲିକ ପଥର ବା ଲିଙ୍ଗ ପଥର, ଆଉ ସେଇଟା ହେଉଛି ମୋର ବାସସ୍ଥାନ। ସେଇଠି ତୁ ମନ୍ଦିର ଗୋଟିଏ ନିର୍ମାଣ କର ଏବଂ ସେହି ଜାଗାରେ ପୂଜା ମଧ୍ୟ କରାଇବାର ବ୍ୟବସ୍ଥା କର। ଏତିକି ସ୍ୱପ୍ନରେ କହି ମହାଦେବ ସ୍ୱପ୍ନରୁ ଅନ୍ତର୍ଧ୍ୟାନ ହୋଇଗଲେ। 1854 ମସିହାରେ ଦେବଦୁର୍ଲ୍ଲଭ ଦେବ ମନ୍ଦିରଟି କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମାଣ କରାଇଲେ। ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ମନ୍ଦିରଟି ଯେଉଁ ଜାଗାରେ ଅବସ୍ଥିତ ଅଛି, ସେହି ଜାଗାଟି ଜଙ୍ଗଲରେ ପରିପୂର୍ଣ୍ଣ ଥିଲା ଏବଂ ଜଙ୍ଗଲ ପାଖରେ ଗୋଟିଏ ଗ୍ରାମ ଥିଲା, ଆଉ ସେହି ଗ୍ରାମର ଲୋକମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭରଶୀଳ ଥିଲେ। ଦିନକର ଘଟଣା, ଜଣେ କନ୍ଧ ସମ୍ପ୍ରଦାୟର ବୃଦ୍ଧ ବ୍ୟକ୍ତି ପିତାଳୁ କନ୍ଦା ଖୋଳିବାକୁ ଜଙ୍ଗଲକୁ ଯାଇଥିଲେ। ସେ ପିତାଳୁ କନ୍ଦା ଖୋଳୁଥିବା ଅବସ୍ଥାରେ ଶିବଲିଙ୍ଗ ଆବିର୍ଭାବ ହେଲା, ଆଉ ଶିବଲିଙ୍ଗର ଗୋଟିଏ ସାଇଡ଼ରୁ ବା ଗୋଟିଏ ପଟରୁ ରକ୍ତ, ଆଉ ଗୋଟିଏ ସାଇଡ଼ରୁ କ୍ଷୀର ବାହାରିଲା। ବୃଦ୍ଧ ଲୋକଟି କିଛି ବୁଝିପାରିଲା ନାହିଁ। ସିଏ ପ୍ରଥମରୁ ଜାଣିନଥିଲା ଯେ ଏହା ଶିବଲିଙ୍ଗ ଅଟେ। ସିଏ ଭାବିଲା, ଏଇ ପଥରରୁ କାହିଁକି ଗୋଟିଏ ପଟରୁ ରକ୍ତ ଏବଂ ଆଉ ଗୋଟିଏ ପଟରୁ କ୍ଷୀର ବାହାରୁଛି? ସେ କିଛି ନ ବୁଝିପାରି ଘରକୁ ଚାଲି ଆସିଲା। ରାତିରେ ବୃଦ୍ଧ ବ୍ୟକ୍ତିଟି ସ୍ୱପ୍ନରେ ଦେଖିଲା ଯେ ମହାଦେବ କହୁଛନ୍ତି, ସେଇଟା ମୋର ବାସସ୍ଥାନ ଅଟେ, ଆଉ ମୋ ବାସସ୍ଥାନ ହିସାବରେ ଯେଉଁ ପଥର ତୁ ଦେଖିଲୁ ସେ ନର୍ମାଲ ବା ସାଧାରଣ ପଥର ନୁହେଁ, ସେ ହେଉଛି ଫାଲିକ ପଥର ବା ଶିବଲିଙ୍ଗର ପଥର ଅଟେ। ବୃଦ୍ଧ ବ୍ୟକ୍ତିଟି ଆଉ ନିଦରେ ଶୋଇପାରିଲା ନାହିଁ। ସେ ଚେଇଁ ରହିଲା ଏବଂ ସକାଳ ପାଇଁ ଅପେକ୍ଷା କଲା। ସକାଳ ହେଉ ହେଉ ବୃଦ୍ଧ ବ୍ୟକ୍ତିଟି ଚାଲିଲା ରାଜା ବ୍ରଜସୁନ୍ଦର ଦେବଙ୍କ ପାଖକୁ। ରାଜା ବ୍ରଜସୁନ୍ଦରଙ୍କ ପାଖରେ ସିଏ ତାର ସ୍ୱପ୍ନାଦେଶ ବିଷୟରେ କହିଲା। ରାଜା ମଧ୍ୟ କିଛି ବୁଝିପାରିଲେ ନାହିଁ ଏବଂ ତାର ସତ୍ୟାସତ୍ୟ ଜାଣିବା ପାଇଁ ସେ ନିଜେ ସୈନ୍ୟ ସାମନ୍ତକୁ ଧରି ସେ ଜାଗାକୁ ଚାଲି ଆସିଲେ। ରାଜା ମଧ୍ୟ ସେସବୁ ଦେଖିଲେ ଏବଂ ସେସବୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ରାଜାଙ୍କୁ ମଧ୍ୟ ସ୍ୱପ୍ନାଦେଶ ହେଲା ଯେ ରାଜା ସେଠି ମନ୍ଦିର ଗଢ଼ା। ତାପରେ ରାଜା ବ୍ରଜସୁନ୍ଦର ଦେବ ତାଙ୍କ ପରିବାରର ସଦସ୍ୟ ଦେବଦୁର୍ଲ୍ଲଭ ଦେବଙ୍କୁ ଡାକି ମନ୍ଦିର ଗଢ଼ାଇବା ପାଇଁ କହିଲେ ଏବଂ ସିଏ 1854 ଖ୍ରୀଷ୍ଟାବ୍ଦରେ ମନ୍ଦିରଟି ଗଢ଼ାଇଥିଲେ। 1909 ମସିହାରେ ରାଜା ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ ସେ ମନ୍ଦିରକୁ ବଡ଼ ଆକାରରେ ତିଆରି କରାଇଲେ। ଏବେ ଯେଉଁ ମନ୍ଦିରଟି ଦେଖୁଛନ୍ତି, ସେହି ମନ୍ଦିରଟି ହେଉଛି ରାଜା ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ ଗଢ଼ାଇଥିବା ମନ୍ଦିର। କିମ୍ବଦନ୍ତୀ କହିବା ଭିତରେ ନନା ପୂଜା କରିବା ଆରମ୍ଭ କରିଦେଲେଣି। ତାହେଲେ ଚାଲନ୍ତୁ ଆମେ ପୂଜାରେ କିଛି ସମୟ ରହିଯିବା, ତାପରେ ପୁଣି ତାଙ୍କର ମାହାତ୍ମ୍ୟ ବିଷୟରେ ଜାଣିବା।
ଶିବାୟ ନମଃ।
ନମଃ ଶିବାୟ ନମଃ। ଅକେତಂ ପୁଷ୍ପାଣି ବୋଷଠର୍वं ନମଃ ଶିବାୟ ନମଃ। ଅକେତಂ ପୁଷ୍ପାଣି ବୋଷଠର୍वं ନମଃ ଶିବାୟ ନମଃ। ମୂଲି ମଳତି ସୁଗନ୍ଧାନି ପୁଷ୍ପं ସମର୍ପୟାମି। ଅକେତಂ ପୁଷ୍ପାଣି ବୋଷଟେ। ସୁଗନ୍ଧେ ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷମାମୃतं ନମଃ ଶିବାୟ ନମଃ। ଓಂ ନମଃ ଶିବାୟ ନମଃ ଶିବାୟ ନମଃ। ମୂଲି ସୁଗନ୍ଧାନି ପୁଷ୍ପं ସମର୍ପୟାମି। ଓಂ ସତ୍ୟଜାତ
ବାବା ଝାଡ଼େଶ୍ୱର ମନ୍ଦିରରେ ଆଗରୁ 5ଟି ଲିଙ୍ଗ ଥିଲା, ମୁଖ୍ୟ ଲିଙ୍ଗ 3ଟି। କିନ୍ତୁ 2024ର ଶ୍ରାବଣ ମାସର ଶେଷ ସୋମବାର ଦିନ ଯେତେବେଳେ ପୂଜକ ମନ୍ଦିର ସଫା କଲେ, ସେତେବେଳେ ସିଏ ଦେଖିଲେ ଯେ ଆଉ 2ଟି ଲିଙ୍ଗ ମାଟି ତଳୁ ଆବିର୍ଭାବ ହୋଇଛନ୍ତି। ମନ୍ଦିରର ପୂଜକ କିନ୍ତୁ ପ୍ରଥମେ ଜାଣିପାରିଲେ ନାହିଁ ଯେ ଏହା ଶିବଲିଙ୍ଗ। ସିଏ ଭାବିଲେ ଯେ ପୂଜା କରିବା ସମୟରେ ବୋଧେ ଗୁଆ ରହିଯାଇଛି। ତେଣୁ ସିଏ କ'ଣ କଲେ, ତାକୁ ଖୋଳିବାକୁ ଲାଗିଲେ। କିନ୍ତୁ ଯେତେବେଳେ ସେ ବାହାରିଲା ନାହିଁ, ତାପରେ ଯାଇକି ସେ ନିଶ୍ଚିତ ହେଲେ ଯେ ଏହା ଗୁଆ ନୁହେଁ, ଏହା ହେଉଛି ଶିବଲିଙ୍ଗ। ସ୍ୱୟମ୍ଭୁ ଶିବଲିଙ୍ଗ ଗୁଡ଼ିକ ଭାଦ୍ରବ ମାସରେ ପାଣିରେ ବୁଡ଼ି ରହନ୍ତି। ସେଠାରେ ଆପେ ଆପେ ପାଣି ଭରି ଯାଇଥାଏ। ତାହେଲେ ଚାଲନ୍ତୁ ବାବାଙ୍କ ବିଷୟରେ ଆଉ କିଛି ଆଶ୍ଚର୍ଯ୍ୟକର କଥା ଜାଣିବା। ଲୋକଙ୍କ ବିଶ୍ୱାସ ବାବାଙ୍କ ପାଖରେ ଏତେ ରହିଛି ଯେ ଲୋକ ମାସ ମାସ ଧରି ବାବାଙ୍କ ପାଖରେ ଅଧିଆ ପଡ଼ନ୍ତି ବା ଗୁହାରିଆ ପଡ଼ନ୍ତି ଓ ବାବା ତାଙ୍କୁ ଦେଖା ମଧ୍ୟ ଦିଅନ୍ତି ଓ ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଆପଣମାନଙ୍କୁ ବିଶ୍ୱାସ ନ ହେଉଥିଲେ ବି ଏହି କଥାଟି ସତ। ଏଠି ଦେଶର ପ୍ରତ୍ୟେକ ଜାଗାରୁ ଲୋକ ଆସନ୍ତି ଓ ମାସ ମାସ ଉପାସ ରହି ବାବାଙ୍କୁ ପୂଜା କରି ବାବାଙ୍କ ଦର୍ଶନ ଲାଭ କରି ନିଜର ବର ମାଗନ୍ତି। ବର୍ଷକୁ ପ୍ରାୟ 30ରୁ 40 ଜଣ ଏଠାରେ ଅଧିଆ ପଡ଼ନ୍ତି। ବାବାଙ୍କ ପାଖରେ କେହି କେହି ମାନସିକ କରି ନଡ଼ିଆ, ଗୁଆ, ଦୀପ ବସାନ୍ତି ଓ ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ବାବାଙ୍କ ପାଖରେ ପ୍ରତ୍ୟେକ ଦିନ ରୁଦ୍ରାଭିଷେକ ହୁଏ। ମନ୍ଦିରର ପୂଜକମାନେ କହିବା ହିସାବରେ ବର୍ଷକୁ 30ରୁ 40ଟି ରୁଦ୍ରାଭିଷେକ ହୁଏ। ବାବାଙ୍କ ମୁଖ୍ୟ ପର୍ବ ଭାବରେ ଶିବରାତ୍ରି, ଶ୍ରାବଣ ମାସର ସୋମବାର, କାର୍ତ୍ତିକ ପୂର୍ଣ୍ଣିମା, ଅଁଳା ନବମୀ, ମାଘ ପୂର୍ଣ୍ଣିମା ଆଦି ହୋଇଥାଏ।
ବାବାଙ୍କ ପ୍ରଥମ ପହଡ଼ ପୂଜା ସୂର୍ଯ୍ୟ ଉଦୟ ହେଉଥିବା ସମୟରେ ହୋଇଥାଏ। ବାବାଙ୍କ ଆଳତି ସମୟ ହେଉଛି ଗୋଧୂଳି ସମୟ ଏବଂ ମଧ୍ୟାହ୍ନ ଭୋଗ ସମୟ ହେଉଛି ଦିନ 12ଟା। ସନ୍ଧ୍ୟା ଆଳତି ପରେ ମନ୍ଦିରର କବାଟ ବନ୍ଦ ହୋଇଯାଇଥାଏ ଏବଂ ବାବାଙ୍କୁ ଶୋଇବାକୁ ଛାଡ଼ି ଦିଆଯାଏ। ମନ୍ଦିରରେ ବାହାଘର, ବ୍ରତଘର, ଜନ୍ମଦିନ ମଧ୍ୟ ହୋଇଥାଏ ଏବଂ ପ୍ରତ୍ୟେକ ଜିନିଷ କରିବା ପୂର୍ବରୁ ସେଠାରେ ଟ୍ରଷ୍ଟ ବୋର୍ଡ଼ଙ୍କର ଅନୁମତି ନିଆଯାଏ। ମନ୍ଦିରରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ରହିଅଛି। ମନ୍ଦିର ସାମ୍ନାରେ ଦୁଇଟି ବନ୍ଧ ରହିଅଛି। ବନ୍ଧରେ ମାଛ ରହିଛନ୍ତି ଏବଂ ଭକ୍ତମାନେ କ'ଣ କରନ୍ତି ନା, ଯେବେ ମନ୍ଦିରକୁ ଯାଆନ୍ତି, ସେମାନେ ସାଙ୍ଗରେ କିଛି ଖାଦ୍ୟ ନେଇଥାନ୍ତି ମାଛମାନଙ୍କ ପାଇଁ ଏବଂ ମାଛମାନଙ୍କୁ ମଧ୍ୟ ଖାଇବାକୁ ଦେଇଦିଅନ୍ତି। ଯଦି ଭିଡ଼ିଓରେ ମୁଁ କିଛି ଭୁଲ କରିଦେଇଥାଏ, ତେବେ ମୋତେ କ୍ଷମା କରିଦେବେ ଏବଂ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।